ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଢାବା ଷ୍ଟାଇଲର ଚିକେନ ଝୋଳର ରେସିପି ସେୟାର କରିବି। ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ, ତେବେ ଆପଣ ଆକୁ ଲାଇକ୍ କିମ୍ବା ସେୟାର ମଧ୍ୟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏମିତି ଗୋଟେ ହାଣ୍ଡିକୁ ଗରମ ହେବା ପାଇଁ ରଖିଦେଇଛି। ହାଣ୍ଡି ଗରମ ହେଇଗଲା ପରେ ଆମେ ଏଥିରେ 5ରୁ 6ଟା ଚାମଚ ସୋରିଷ ତେଲ ପକାଇଦେବା ଆଉ ତେଲକୁ ଭଲରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲରେ ଗରମ ହେଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ହେବ ଚିନି ପକାଇଦେବା। ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ହେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଚିନି ଯେତେବେଳେ ମେଲ୍ଟ ହେଇ ଆସିବ, ଆମେ ଏଥିରେ 2ଟା ଡାଲଚିନି ଖଣ୍ଡ ପକାଇଦେବା ଆଉ 2ରୁ 3ଟା ଗୁଜୁରାତି ପକାଇଦେବା। ତା ସହିତ 2ଟା ତେଜପତ୍ର ପକାଇଦେବା। ଟ୍ରାଏ କରିବା ଆପଣ ଚିନିଟା ଯେମିତି ବେଶୀ ନ ପୋଡ଼େ, ନହେଲେ ତରକାରୀ ପିତା ଲାଗିବ। ତାପରେ ଆମେ ଏମିତିକା ସ୍ଲାଇସ୍ କଟା ହେଇଥିବା 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଦେବା। ଆପଣ ଯେତେବେଳେ ଏ ରେସିପିଟାକୁ ଟ୍ରାଏ କରିବେ, ଗୋଟେ ମୋଟା ଜାଗା ୟୁଜ୍ କରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମୋଟା ହାଣ୍ଡି ନେଇଛି, କାହିଁକି ନା ଏ ରେସିପିଟାକୁ ଆମେ ପୁରା ହାଇ ଫ୍ଲେମ୍ରେ ବନେଇବା ଆଉ ହାଇ ଫ୍ଲେମ୍ରେ ବନେଇଲେ ଆର ଟେଷ୍ଟ ବହୁତ ଭଲ ଆସିବ, ତା ସହିତ ତଳୁ ଲାଗିବନି ମଧ୍ୟ। ଏବେ ଆମେ ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ଏମିତି ନୁହଁ ଯେ ମୁଁ ଏଇ ରେସିପି ପାଇଁ କିଛି ଅଲଗା ମସଲା ୟୁଜ୍ କରିଛି। ସେମ୍ ଯେଉଁ ମସଲାରେ ଆମେ ନର୍ମାଲ ଚିକେନ ତରକାରୀ ବନାଉଛେ, ସେଇ ମସଲା ସବୁ ମୁଁ ଏଥିରେ ୟୁଜ୍ କରିଛି, କିନ୍ତୁ ପ୍ରୋସିଜିଅର ଟିକେ ଅଲଗା। ପ୍ରୋସିଜିଅର ଟିକେ ଅଲଗା କଲେ ଆପଣ ଦେଖିବେ ଟେଷ୍ଟରେ ମଧ୍ୟ ବହୁତ ଚେଞ୍ଜ ଆସେ। ଆପଣ ଦେଖିପାରୁଥିବେ ପିଆଜ ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଚିକେନ ଆଡ଼୍ କରିବା। ଚିକେନ ଏଇ ଲେଗ୍ ପିସ୍ ଗୁଡ଼ାକ ଗାର୍ନିସ୍ କରିବା ପାଇଁ ବହୁତ ଭଲ ଲାଗିଥାଏ, ତେଣୁ ମୁଁ ଏଠି 2ଟା ଲେଗ୍ ପିସ୍ ନେଇଛି ଆଉ ଆକୁ ମଧ୍ୟ ମଝିରେ ମଝିରେ କାଟି ଦେଇଛି, ଯାହାଦ୍ୱାରା କି ଛୋଟ ପିସ୍ ସାଙ୍ଗେ ଏଇଟା ସିଝିଯିବ। ନେକ୍ସଟ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ପୁରା ତରକାରୀ ପାଇଁ ଏକା ସାଙ୍ଗରେ ଲୁଣ ପକାଇ ନେଉଛି। ଚିକେନକୁ ପିଆଜ ଆଉ ଗୋଟା ମସଲା ସହିତ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଚିକେନ ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେଇସାରିଲାଣି। ନେକ୍ସଟ ଆମେ ଏଥିରେ 3ରୁ 4 ଚାମଚ ହେବ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆଉ ଆପଣ ସବୁବେଳେ ଟ୍ରାଏ କରିବେ କି ଫ୍ରେଶ୍ ଗ୍ରାଇଣ୍ଡ କରିକି ଅଦା ରସୁଣ ପେଷ୍ଟ ପକାଇବେ। ଫ୍ରେଶ୍ ଗ୍ରାଇଣ୍ଡ କରିକି ଅଦା ରସୁଣ ପେଷ୍ଟ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ଅଦା ରସୁଣ ପେଷ୍ଟ ସହିତ ଆମେ ଆକୁ ଆଉ 4ରୁ 5 ମିନିଟ୍ କଷିବା। ନର୍ମାଲି ଆମେ ମସଲା କଷିଲା ପରେ ଯାଇକି ଚିକେନ୍ ଆଡ଼୍ କରୁ, ବଟ୍ ଏଇଥିରେ ଆମେ ପଛରେ ମସଲା ୟୁଜ୍ କରୁଛେ। ଏମିତିକା ପଛରେ ମସଲା ୟୁଜ୍ କଲେ ମସଲାଟା କ'ଣ ହୁଏ ନା, ଚିକେନ୍ ସହିତ କଷି ହୁଏ, କିନ୍ତୁ ଓଭର କୁକ୍ ହୁଏନି। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ, 2ଟା ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା, 2ଟା ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇଦେବା। ନେକ୍ସଟ ଆମେ ଏସବୁକୁ ଭଲରେ ମିକ୍ସ କରିକି ଆକୁ କଷିବା। ଆମେ ଆକୁ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ମସଲା ଭଲରେ କଷି ହେଇନି। ତା ସହିତ ଚିକେନରୁ ଯେଉଁ ପାଣି ବାହାରେ, ସେ ପାଣିଟା ଯେତେ ପର୍ଯ୍ୟନ୍ତ ମରିନି ଆମକୁ ଆକୁ କଷିବାକୁ ପଡ଼ିବ, କାହିଁକି ନା ଚିକେନର ପାଣିଟା ନ ମରିଲେ ଚିକେନ ତରକାରୀର ଟେଷ୍ଟ ତ ଭଲ ଆସେନି, ତା ସହିତ ଆମିଷ ଗନ୍ଧ ମଧ୍ୟ ହୁଏ।
ନେକ୍ସଟ ଏଥିରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ଆଡ଼୍ କରିଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଯଦି ଆପଣଙ୍କୁ ଲାଗେ ମଝିରେ ମଝିରେ ଲାଗିଯାଉଛି ବୋଲି ତଳୁ, ତାହେଲେ ଆପଣ ଚାହିଁଲେ 2-3 ଚାମଚ ପାଣି ଦେଇକି ମଧ୍ୟ କଷିପାରିବେ। ଏଇଠି ଚିକେନ୍ ଆମର ପ୍ରାୟ 70 ଟୁ 80% ସିଝିଗଲାଣି। ଆଉ ଆପଣ ଦେଖିପାରୁଥିବେ ମସଲା ମଧ୍ୟ ଭଲରେ କଷି ହେଇକି ତେଲ ମଧ୍ୟ ସାଇଡ଼ରୁ ବାହାରି ଆସିଲାଣି। ନେକ୍ସଟ ଆମେ ଏଇଥିରେ ଗୋଟେ ବଡ଼ ସାଇଜ୍ର ଆଳୁ ପକାଇଦେବା। ବଟ୍ ଆଳୁଟା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଳୁ ସହିତ ଆକୁ ଆମେ ଆଉ 2ରୁ 3 ମିନିଟ୍ କଷିଦେବା। ତାପରେ ଆମେ ଏଥିରେ 2 ଚାମଚ ହେବ ଚିକେନ ମସଲା ପକାଇଦେବା। ଆକୁ ଭଲରେ ମିକ୍ସ କରିଦେବା। ଚିକେନ ହଉ ବା ମଟନ ହଉ, ତାକୁ ଆମେ ମସଲାରେ ଯେତେ ଭଲରେ କଷେଇବା ତାର ଟେଷ୍ଟ ସେତେ ଭଲ ଆସିଥାଏ। ଏଇଠି ଏଇଟା ହେଇଗଲାଣି। ଏବେ ଆମେ ଏଇଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଆପଣ ନିଜ ପସନ୍ଦ ଅନୁସାରେ ପାଣି ଏଥିରେ ଆଡ଼୍ କରନ୍ତୁ, ଆପଣଙ୍କୁ ଯେତିକି ଝୋଳ ଦରକାର। ଆଉ ଅଲୱେଜ୍ ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ଆର ଟେଷ୍ଟ ଭଲ ଆସିଥାଏ। ଷ୍ଟାର୍ଟିଂରୁ ଏ ପର୍ଯ୍ୟନ୍ତ ମୁଁ ଆକୁ ହାଇ ଫ୍ଲେମ୍ରେ ବନାଉଥିଲି। ଏବେ ଆମେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ଆକୁ କଭର୍ କରିଦେବା। ଆଉ କଭର୍ କରିକି 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଆଳୁ ସିଝିଯିବ, ତା ସହିତ ଚିକେନ୍ ମଧ୍ୟ ଭଲରେ ସିଝିଯିବ। ପ୍ରାୟ 8ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ହଟେଇଦେବା। ଆଉ ଲାଷ୍ଟକୁ ଏଥିରେ 1 ଟି ସ୍ପୁନ୍ ହେବ ଗରମ ମସଲା ଆଡ଼୍ କରିଦେବା। ଏଇଟା ମୁଁ ହୋମମେଡ଼୍ ଗରମ ମସଲା ୟୁଜ୍ କରୁଛି। ଏ ଗରମ ମସଲାର ରେସିପି ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଯଦି ଆପଣଙ୍କ ପାଖେ ସବୁ ଇନଗ୍ରିଡ଼ିଏଣ୍ଟ ନାହିଁ ଏଇ ଗରମ ମସଲା ବନେଇବା ପାଇଁ, ତେବେ ଆପଣ କେବଳ ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଲାଷ୍ଟରେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ନେକ୍ସଟ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଜାଗାରେ ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏଇଠି ଆମର ଚିକେନ୍ ତରକାରୀ ବନିକି ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଆପଣ ଏ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ସେୟାର କରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.